ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ, ଯାହାର ନାଁ ହେଉଛି ଲର୍ଣ୍ଣର ଏଭର। ଯଦି ଆପଣମାନେ ନୂଆ ହେଇଥାନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଋଗ୍ବୈଦିକ ଯୁଗର ଆର୍ଯ୍ୟମାନଙ୍କର ସାମାଜିକ ଜୀବନୀ ଯେଭଳି ଉନ୍ନତ ମାନର ଥିଲା, ରାଜନୈତିକ ସଂଗଠନ ମଧ୍ୟ ସେହିପରି ସମୃଦ୍ଧଶାଳୀ ଥିଲା। ଆର୍ଯ୍ୟମାନଙ୍କର ରାଜନୈତିକ ଜୀବନ ଉନ୍ନତ ଚିନ୍ତାଧାରା ଓ ଆଦର୍ଶରେ ପରିପୂର୍ଣ୍ଣ ହୋଇଥିଲା। ରାଜନୈତିକ ସଂଗଠନ ବିଭିନ୍ନ ଅଂଶକୁ ନେଇ ଗଠିତ ହୋଇଥିଲା। ବୈଦିକ ଆର୍ଯ୍ୟମାନଙ୍କର ରାଜନୈତିକ ସଂଗଠନର ମୂଳ ପିଣ୍ଡ ଥିଲା ପରିବାର ବା କୂଳ। କେତେକ ପରିବାରକୁ ନେଇ ଗ୍ରାମ ଗଠିତ ହୋଇଥିଲା, କେତେଗୁଡ଼ିଏ ଗ୍ରାମକୁ ନେଇ ବିଶ ଓ କେତେଗୁଡ଼ିଏ ବିଶକୁ ନେଇ ଗୋଟିଏ ରାଜ୍ୟ ବା ଜନ ବା ଜନପଦ ସୃଷ୍ଟି ହୋଇଥିଲା। ପରିବାରର ମୁଖ୍ୟକୁ ଗୃହପତି, କୁଳପ ଓ କୁଳପତି କୁହାଯାଉଥିଲା ଏବଂ ଗ୍ରାମର ମୁଖ୍ୟକୁ ଗ୍ରାମଣୀ, ବିଶର ମୁଖ୍ୟକୁ ବିଶପତି ଏବଂ ଜନ ବା ଜନପଦର ମୁଖ୍ୟକୁ ରାଜା ବା ରାଜନ ବୋଲି କୁହାଯାଉଥିଲା। ସାଧାରଣତଃ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଗ୍ରାମଣୀ ଭାବରେ ନିଯୁକ୍ତି କରାଯାଉଥିଲା ଏବଂ ଉକ୍ତ ପଦବୀ ପାଇଁ ବ୍ୟକ୍ତି ଜଣକର ଶାରୀରିକ ସୁସ୍ଥତା, ଯୁଦ୍ଧ ବିଦ୍ୟାରେ ପାରଙ୍ଗମତା, ଶକ୍ତି, ନିରପେକ୍ଷତା ଓ ମହତ୍ ଚରିତ୍ର ଆଦି ଗୁଣକୁ ଆଧାର କରି ନିଯୁକ୍ତି ଦିଆଯାଉଥିଲା। ଉକ୍ତ ସମୟରେ ରାଜତନ୍ତ୍ର ପ୍ରଚଳିତ ଥିଲା ଏବଂ ପ୍ରତ୍ୟେକ ରାଜ୍ୟ ବା ଜନ ପାଇଁ ଜଣେ ଜଣେ ରାଜା ରହୁଥିଲେ। ଏହି ରାଜତନ୍ତ୍ର ବଂଶାନୁକ୍ରମିକ ଥିଲା, ଅର୍ଥାତ୍ ରାଜାଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ସିଂହାସନ ଆରୋହଣ କରୁଥିଲା। ରାଜାଙ୍କର ମୁଖ୍ୟ କର୍ତ୍ତବ୍ୟ ଥିଲା ପ୍ରଜାଙ୍କ ପାଳନ କରିବା, ନିଜ ରାଜ୍ୟକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା, ପ୍ରଜାଙ୍କର ଧନ ସମ୍ପତ୍ତିର ରକ୍ଷା କରିବା, ସେମାନଙ୍କର ପ୍ରଜା ରଞ୍ଜନ କରିବା, ଶତ୍ରୁ ଦମନ କରିବା, ରାଜ୍ୟରେ ଆଭ୍ୟନ୍ତରୀଣ ଏବଂ ବାହ୍ୟ ନିରାପତ୍ତା ରକ୍ଷା କରିବା ରାଜାଙ୍କର ମୁଖ୍ୟ କର୍ତ୍ତବ୍ୟ ଥିଲା। ରାଜା ଶାସନ କାର୍ଯ୍ୟ ପାଇଁ ଲୋକମାନଙ୍କଠାରୁ କର ଆଦାୟ ମଧ୍ୟ କରୁଥିଲେ। ଉକ୍ତ ସମୟରେ ଜନସାଧାରଣଙ୍କ ଠାରୁ ଏବଂ ପରାଜିତ ଶତ୍ରୁଙ୍କ ଠାରୁ ବାଳି, ଶୁଳ୍କ ଓ ଭାଗ ନାମକ କର ଆଦାୟ କରାଯାଉଥିଲା। ରାଜା ସର୍ବୋଚ୍ଚ କ୍ଷମତାର ଅଧିକାରୀ ଥିଲେ ଏବଂ କ୍ଷମତାର କେନ୍ଦ୍ରବିନ୍ଦୁ ଥିଲେ। ସେ ଉଚ୍ଚ ମର୍ଯ୍ୟାଦାର ଅଧିକାରୀ ଥିଲେ। ଋଗ୍ବୈଦିକ ଯୁଗରେ ଯଦିଓ ରାଜତନ୍ତ୍ର ପ୍ରଚଳିତ ଥିଲା, ତଥାପି ରାଜାମାନେ ଏକଛତ୍ରାଧିପତି ନଥିଲେ। ତାଙ୍କୁ ପ୍ରଶାସନରେ ସାହାଯ୍ୟ କରିବା ପାଇଁ କେତେଗୁଡ଼ିଏ କର୍ମଚାରୀ ନିଯୁକ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଗ୍ରାମଣୀ, ପୁରୋହିତ, ସେନାପତି, ସ୍ପର୍ଶ ଏବଂ ରାଜଦୂତ ଥିଲେ ପ୍ରଧାନ। ଏ ସମସ୍ତଙ୍କ ମଧ୍ୟରୁ ଗ୍ରାମର ଶାସନ କାର୍ଯ୍ୟ ତଥା ନିରାପତ୍ତା ଦାୟିତ୍ୱ ଗ୍ରାମଣୀଙ୍କ ଉପରେ ରହିଥିଲା। ଏହା ସହ ଗ୍ରାମଣୀ କେତେକ କ୍ଷେତ୍ରରେ କର ଆଦାୟ କରି ପ୍ରଶାସନରେ ସାହାଯ୍ୟ କରୁଥିଲେ। ତାଙ୍କ ପରେ ରହିଲେ ପୁରୋହିତମାନେ, ଯେଉଁମାନଙ୍କର ମୁଖ୍ୟ କାର୍ଯ୍ୟ ରହିଲା ଧର୍ମ କାର୍ଯ୍ୟ ସମ୍ପାଦନା କରିବା। ଏଥିସହ ପୁରୋହିତମାନେ ଯୁଦ୍ଧ ଓ ଶାନ୍ତି ସମୟରେ ରାଜାଙ୍କର ମଙ୍ଗଳ କାମନା ମଧ୍ୟ କରୁଥିଲେ। କେତେକ କ୍ଷେତ୍ରରେ ଦେଖାଯାଉଥିଲା ଯେ ପୁରୋହିତମାନେ ମୁଖ୍ୟ ଚିକିତ୍ସକ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ପୁରୋହିତଙ୍କ ପରେ ସେନାନୀ ଥିଲେ ମୁଖ୍ୟ। ସେନାବାହିନୀର ମୁଖ୍ୟ ବା ସେନାଧ୍ୟକ୍ଷ ଭାବରେ ସେନାନୀ ଥିଲେ। ତାଙ୍କର ମୁଖ୍ୟ କର୍ତ୍ତବ୍ୟ ଥିଲା ସୈନ୍ୟ ସଂଗଠନ ଓ ଦେଶର ନିରାପତ୍ତା ରକ୍ଷା କରିବା। ଏହା ବ୍ୟତୀତ ସେହି ସମୟରେ ଏକ ସ୍ୱତନ୍ତ୍ର ଶ୍ରେଣୀର ରାଜ କର୍ମଚାରୀ ମଧ୍ୟ ଥିଲେ, ଯେଉଁମାନଙ୍କୁ କୁହାଯାଉଥିଲା ସ୍ପର୍ଶ। ଏମାନେ ସାଧାରଣତଃ ଗୁପ୍ତଚର ଭାବରେ କାର୍ଯ୍ୟ କରି ରାଜ୍ୟର ଗୁପ୍ତ ତଥ୍ୟଗୁଡ଼ିକୁ ରାଜାଙ୍କୁ ପ୍ରଦାନ କରୁଥିଲେ ଏବଂ ରାଜା ରାଜଦୂତଙ୍କ ସାହାଯ୍ୟରେ ବିଭିନ୍ନ ସ୍ଥାନକୁ ସମ୍ବାଦ ପ୍ରେରଣ କରୁଥିଲେ। ଶାସନ କ୍ଷେତ୍ରରେ ରାଜା ସର୍ବୋଚ୍ଚ କ୍ଷମତାର ଅଧିକାରୀ ଥିଲେ, ତଥାପି ସେ ସ୍ୱେଚ୍ଛାଚାରୀ ନଥିଲେ। ତାଙ୍କ ଶାସନ ଜନମତ ଉପରେ ପ୍ରତିଷ୍ଠିତ ଥିଲା। ରାଜାଙ୍କୁ ଶାସନ ସମ୍ବନ୍ଧୀୟ ପରାମର୍ଶ ଦେବା ପାଇଁ ଉକ୍ତ ସମୟରେ ଦୁଇଟି ଅନୁଷ୍ଠାନ ରହିଥିଲା। ତାହା ଥିଲା ସଭା ଓ ସମିତି। ତ ଜାଣିବା ଏ ଦୁଇ ଅନୁଷ୍ଠାନର ପ୍ରକୃତ କାର୍ଯ୍ୟ କ'ଣ ଥିଲା। ସଭା ସମାଜର ବୟୋଜ୍ୟେଷ୍ଠ, ଧନିକ ଓ ନେତୃବର୍ଗୀୟ ବ୍ୟକ୍ତିଙ୍କୁ ନେଇ ଗଠିତ ହୋଇଥିଲା। ଏହି ସଂସଦ ତଥା ଏହି ଅନୁଷ୍ଠାନ ସଭା ରାଜାଙ୍କୁ ରାଜକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରୁଥିଲା। କିନ୍ତୁ ସମିତି ସଭାଠାରୁ ଅପେକ୍ଷାକୃତ ବଡ଼ ଥିଲା, କାରଣ ସାଧାରଣତଃ ଗ୍ରାମର ବା ଦଳର ଲୋକ ପ୍ରତିନିଧିଙ୍କ ଦ୍ୱାରା ସମିତି ଗଠିତ ହୋଇଥିଲା, କିନ୍ତୁ ଏଥିରେ ନାରୀମାନଙ୍କୁ କୌଣସି ସଦସ୍ୟତା ମିଳିପାରୁନଥିଲା। ଯେହେତୁ ଏହି ସମିତି ସଭାଠାରୁ ବଡ଼ ଥିଲା, ତେଣୁ ଏହାର କାର୍ଯ୍ୟ ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ସମିତିର ମୁଖ୍ୟ କାର୍ଯ୍ୟ ଥିଲା ଯୁଦ୍ଧ ଓ ଶାନ୍ତି ରକ୍ଷା କରିବା, ରାଜାଙ୍କୁ ନିର୍ବାଚନ କରିବା। ଏପରିକି କେତେକ କ୍ଷେତ୍ରରେ ରାଜା ବା ରାଜ କର୍ମଚାରୀ ଯଦି ଅଯୋଗ୍ୟ ବିବେଚିତ ହୁଅନ୍ତି, ଅତ୍ୟାଚାରୀ ବିବେଚିତ ହୁଅନ୍ତି, ତାହେଲେ ସମିତି ସେମାନଙ୍କୁ ତାଙ୍କ ପଦବୀରୁ ବହିଷ୍କୃତ ମଧ୍ୟ କରିପାରୁଥିଲା। ଏସବୁକୁ ଦୃଷ୍ଟିରେ ରଖିଲେ ଜଣାଯିବ ଯେ ଋଗ୍ବୈଦିକ ଯୁଗରେ ରାଜତନ୍ତ୍ର ପ୍ରଚଳିତ ଥାଇ ମଧ୍ୟ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ଥିଲା। ଜାଣିବା ଆଦି ବୈଦିକ ଯୁଗର ବିଚାର ପଦ୍ଧତି ସମ୍ପର୍କରେ। ଆଦି ବୈଦିକ ଯୁଗରେ ବିଚାର ପଦ୍ଧତି ବେଶ ଉନ୍ନତ ଥିଲା। ବିଚାର କ୍ଷେତ୍ରରେ ରାଜା ସର୍ବୋଚ୍ଚ କର୍ତ୍ତା ଥିଲେ ମଧ୍ୟ ଅଧ୍ୟକ୍ଷ ନାମରେ ଏକ କର୍ମଚାରୀଙ୍କୁ ନିଜର ବିଚାର ଦାୟିତ୍ୱ କିଛି ପରିମାଣରେ ସେ ହସ୍ତାନ୍ତର କରିଥିଲେ। ସେହିପରି ଗ୍ରାମରେ ମକଦ୍ଦମା ଗୁଡ଼ିକର ତଥା ସମସ୍ୟା ଗୁଡ଼ିକର ସମାଧାନ ପାଇଁ, ନ୍ୟାୟ ପ୍ରଦାନ ପାଇଁ ଗ୍ରାମବାଦୀ ନାମକ ବ୍ୟକ୍ତିଙ୍କୁ ନିଯୁକ୍ତ କରାଯାଇଥିଲା। ବିଚାର କ୍ଷେତ୍ରରେ ନିଷ୍ଠାପରତାର ସହ ଦୋଷୀକୁ ଦଣ୍ଡ ଦିଆଯାଉଥିଲା। ଦଣ୍ଡ ବିଧାନ ଏତେ କଠୋର ନଥିଲା। ଦୟାର ସହ ପ୍ରତ୍ୟେକ ଅପରାଧକୁ ବିଚାର କରାଯାଉଥିଲା। ଜଣାଯାଏ ଯେ ଉକ୍ତ ସମୟରେ ଦଣ୍ଡ ଦେଲା ବେଳେ ଜଣେ ବ୍ୟକ୍ତିର ଜୀବନକୁ 100 ଗାଈର ମୂଲ୍ୟ ସହ ସମାନ କରାଯାଉଥିଲା, ଯେଉଁଥିରେ ଅପରାଧୀ ଯଦି କୌଣସି ଲୋକଙ୍କୁ ହତ୍ୟା କଲା, ତାହେଲେ ସେ ଦଣ୍ଡ ସ୍ୱରୂପ ମୃତ ବ୍ୟକ୍ତିର ପରିବାରକୁ 100ଟି ଗାଈ ଦାନ କରିବାର ଆଦେଶ ହେଉଥିଲା। ଏହା ବ୍ୟତୀତ ଉକ୍ତ ସମୟରେ କେତେକ ପୋଲିସ କାର୍ଯ୍ୟ ସମ୍ପାଦନ କରିବା ପାଇଁ ରାଜ କର୍ମଚାରୀମାନଙ୍କୁ ନିଯୁକ୍ତ କରାଯାଇଥିଲା। ସେମାନେ ଥିଲେ ଉଗ୍ର ଓ ଜୀବଗ୍ରୀବ। ଆଦିବୈଦିକ ଆର୍ଯ୍ୟମାନଙ୍କର ସେନା ସଂଗଠନ ମଧ୍ୟ ଶୃଙ୍ଖଳିତ ଥିଲା। ରାଜାଙ୍କର ଏକ ସୁଦୃଢ଼ ସେନାବାହିନୀ ରହିଥିଲା। ଏହା ସେନାନୀ ବା ସେନାଧ୍ୟକ୍ଷଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ମୁଖ୍ୟତଃ ସାମରିକ ସଂଗଠନ ତଥା ସେନାବାହିନୀ ପଦାତିକ, ଅଶ୍ୱାରୋହୀ ଓ ରଥାରୋହୀଙ୍କୁ ନେଇ ଗଠିତ ହୋଇଥିଲା। ପଦାତିକ ବାହିନୀକୁ ର ମୁଖ୍ୟଙ୍କୁ ପତି, ରଥାରୋହୀମାନଙ୍କୁ ରଥୀ ବୋଲି କୁହାଯାଉଥିଲା। ରଥୀମାନେ ସାଧାରଣତଃ ରଥରେ ରହି ଯୁଦ୍ଧ କରୁଥିଲେ ଏବଂ ଅଶ୍ୱଗୁଡ଼ିକୁ ମୁଖ୍ୟତଃ ରଥ ଟାଣିବାରେ ବ୍ୟବହାର କରାଯାଉଥିଲା। ମୁଖ୍ୟତଃ ଧନୁ, ଶର, ଖଣ୍ଡା, ବର୍ଚ୍ଛା ଇତ୍ୟାଦିକୁ ଅସ୍ତ୍ର ଭାବରେ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରାଯାଉଥିଲା। ଯୁଦ୍ଧ ଯାତ୍ରା ସମୟରେ ଯୁଦ୍ଧ ସଙ୍ଗୀତ ସୃଷ୍ଟି ପାଇଁ ଢୋଲ ଓ କାହାଳି ବାଦନ କରାଯାଉଥିଲା। ସୈନ୍ୟମାନେ ଆତ୍ମରକ୍ଷା ନିମିତ୍ତ ସାଞ୍ଜୁ, ଢାଲ ଓ ଶିରସ୍ତ୍ରାଣ ମଧ୍ୟ ବ୍ୟବହାର କରୁଥିଲେ। ଦେଖାଯାଉଥିଲା ଯେ ସେନାନୀ ତଥା ସେନାବାହିନୀକୁ ଛାଡ଼ିଦେଲେ ଗ୍ରାମଣୀ ଓ ଗୃହପତିମାନେ ମଧ୍ୟ ଆବଶ୍ୟକ ସ୍ଥଳେ ଯୁଦ୍ଧ ପରିଚାଳନା କରିବାର ଦାୟିତ୍ୱ ନେଉଥିଲେ। ଉକ୍ତ ସମୟରେ ବହିର୍ଶତ୍ରୁ ଆକ୍ରମଣରୁ ରାଜ୍ୟକୁ ରକ୍ଷା କରିବା ପାଇଁ ରାଜା କେତେକ ସ୍ଥାନରେ ଦୁର୍ଗଗୁଡ଼ିକ ନିର୍ମାଣ କରିଥିଲେ, ଯାହାକୁ କି ପୁର ବୋଲି କୁହାଯାଉଥିଲା ଏବଂ ତାର ମୁଖ୍ୟକୁ ପୁରପତି ବୋଲି କୁହାଯାଉଥିଲା। ଆକ୍ରମଣ ଓ ଆତ୍ମରକ୍ଷା ପାଇଁ ତଥା ବହିଃଶତ୍ରୁକୁ ଲକ୍ଷ୍ୟ କରିବା ପାଇଁ ଏହି ପୁରଗୁଡ଼ିକ ନିର୍ମାଣ କରାଯାଇଥିଲା। ଏ ସମସ୍ତକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଋଗ୍ବୈଦିକ ଯୁଗରେ ରାଜତନ୍ତ୍ର ପ୍ରଚଳିତ ଶାସନ ପଦ୍ଧତି ଥିଲା, ତଥାପି ଗଣତନ୍ତ୍ରର ପ୍ରଚଳନ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ଥିଲା ଋଗ୍ବୈଦିକ ଯୁଗର ରାଜନୈତିକ ସଂଗଠନ।